Dear teacher aspirants, welcome back to my channel School ଶିକ୍ଷା। ଦେଖନ୍ତୁ, ଆଜିର ଖବର ସମ୍ବାଦର ଶୀର୍ଷକରେ ଅଛି SOTETରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ। ତାପରେ କ'ଣ ଦେଇଛି ଏପଟେ ଦେଖ, ଠିକ୍ ନମ୍ବର ଦେବା ପାଇଁ ବୋର୍ଡ଼କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପିଲାମାନେ, ନିର୍ଦ୍ଦେଶ ଦେଇସାରିଛି ବୋର୍ଡ଼କୁ। ବର୍ତ୍ତମାନ ଆପଣମାନଙ୍କୁ ଭଲ ମାର୍କ ମିଳିବ। ଯେତିକି ମାର୍କ ଆଟେଣ୍ଡ କରିଛନ୍ତି, ସେତିକି ମାର୍କ ପୁରା ପୁରା ମିଳିବ। ହେଲା, କିଏ ବି ଏକ ମାର୍କ କାଟି ପାରିବେ ନାହିଁ। କାହିଁକି ହାଇକୋର୍ଟ ଯେତେ ହାଇକୋର୍ଟ କେସ୍ ହେଇଛି ଆଉ ତାର ଅର୍ଡ଼ର ଆସିସାରିଛି। ତାହେଲେ ଚାଲନ୍ତୁ, କ'ଣ କହିଛି ହାଇକୋର୍ଟ ବୋର୍ଡ଼କୁ, ସମ୍ପୂର୍ଣ୍ଣ ରୂପରେ ଦେଖିଦେବା। କଟକ, ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା SOTET ଉତ୍ତର ଖାତାର ମୂଲ୍ୟାୟନରେ ତ୍ରୁଟି ଅଭିଯୋଗ ହାଇକୋର୍ଟରେ ପହଞ୍ଚିଛି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଖଣ୍ଡପୀଠ ଗଠିତ ମାମଲାର ଶୁଣାଣି କରି ଠିକ୍ ନମ୍ବର ପ୍ରଦାନ ପ୍ରସଙ୍ଗକୁ ନେଇ ରହିଥିବା ଆବେଦନକାରୀଙ୍କ ଅଭିଯୋଗ ଉପରେ 4 ସପ୍ତାହ ଭିତରେ ନିଷ୍ପତ୍ତି ନେବାକୁ ବୋର୍ଡ଼କୁ ନିର୍ଦ୍ଦେଶ ଦେଇଛନ୍ତି। ବୋର୍ଡ଼ ପକ୍ଷରୁ ଏହି ପ୍ରସଙ୍ଗରେ ଗ୍ରହଣ କରାଯିବାକୁ ଥିବା ନିଷ୍ପତ୍ତି ସଂକ୍ରାନ୍ତରେ ଆବେଦନକାରୀଙ୍କୁ ଅବଗତ କରାଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମୀରା ମହାପାତ୍ରଙ୍କ ଆବେଦନର ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ବୋର୍ଡ଼ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷାର ଉତ୍ତର ଖାତା ମୂଲ୍ୟାଙ୍କନରେ ବ୍ୟାପକ ତ୍ରୁଟି ଅଭିଯୋଗ କରି ଶତାଧିକ ପରୀକ୍ଷାର୍ଥୀ ଓ ସେମାନଙ୍କର ଅଭିଭାବକ ଧାରଣା ଦେବା ସହ ସ୍ମାରକପତ୍ର ପ୍ରଦାନ କରିଥିଲେ। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ପାଇଁ ବହୁ ପରୀକ୍ଷାର୍ଥୀ ମାତ୍ର 1 ଓ 2 ନମ୍ବର ପାଇଁ ପରୀକ୍ଷାରେ ଫେଲ୍ ହେଇଥିବା ଅଭିଯୋଗ ହେଇଥିଲା। ଜଣେ ପ୍ରାର୍ଥୀଙ୍କ ନମ୍ବର ପୂର୍ବରୁ 36 ଥିବାବେଳେ ସଂଶୋଧନ ପରେ ତାକୁ 102 ନମ୍ବର ପ୍ରଦାନ କରାଯାଇଛି। ଏପରି ଭାବରେ କେତେକ ପ୍ରାର୍ଥୀଙ୍କର 39, 17, 15, 12 ନମ୍ବର ମଧ୍ୟ ବୃଦ୍ଧି କରିଛି ବୋର୍ଡ଼। କିନ୍ତୁ ଯୋଗ୍ୟତା ଅର୍ଜନ ପାଇଁ ଧାର୍ଯ୍ୟ କରାଯାଇଥିବା 90 ନମ୍ବରରୁ ମାତ୍ର 1 ନମ୍ବର କମ୍ ଥିବା ଆବେଦନକାରୀଙ୍କର ଖାତା ପୁନର୍ବାର ଯାଞ୍ଚ କରାଯାଉନାହିଁ। ଏହାର ଯାଞ୍ଚ କରି ଠିକ୍ ନମ୍ବର ପ୍ରଦାନ ପାଇଁ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ପରୀକ୍ଷାର୍ଥୀ ଲିଖିତ ଭାବେ ଅବଗତ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। ଏହାପରେ ଆବେଦନକାରୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ସୁଶାନ୍ତ କୁମାର ମିଶ୍ର ମାମଲା ପରିଚାଳନା କରୁଥିଲେ। ତାହେଲେ ରହୁଛି, ଆପଣଙ୍କ ପାଇଁ ଖୁସିର ଖବର ମୁଁ ଦେଇସାରିଛି। ମୋ ପରବର୍ତ୍ତୀ ଭିଡ଼ିଓ ପାଇଁ ମୁଁ ବିଦାୟ ନେଉଛି। ଧନ୍ୟବାଦ।